ହାଏ ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀର ସାହିତ୍ୟ ବହିର ପୁଣି ସେମାନେ ହସିଲେ ପାଠଟି ପଢ଼ିବା। ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁଇ ଜଣଙ୍କର ଘର ଖୁବ୍ ପାଖାପାଖି। କାର? କରିମ ଆଉ କୃପାସିନ୍ଧୁଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ମୁହଁ ଦେଖାଦେଖି, ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୁଅନ୍ତି ଆଉ ଯାନିଯାତ୍ରା ପୁନେଇ ପରବ ଦୁଇ ଜଣ ଯାକ ମିଶିକି ପାଳନ୍ତି। କୃପାସିନ୍ଧୁର ଝିଅ ହେଉଛି ସୋମା ଆଉ କରିମର ଝିଅ ହେଉଛି ହାସିନା। ସୋମା ଆଉ ହାସିନା ଦୁଇ ଜଣ ଯାକ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି ଆଉ ଏକାଠି ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକରେ ରଖିଥାଏ ଗୋଟିଏ କୁକୁର। କରିମ ପାଳିଛି କୁକୁଡ଼ା ଆଉ କୃପାସିନ୍ଧୁ ରଖିଛି କୁକୁର। ତା ନାଁ କାଳିଆ। କା ନା? ସେ କୁକୁରଟିର ନାଁ ହେଉଛି କାଳିଆ। ବେଳ ପାଇଲେ କାଳିଆ କରିମର କୁକୁଡ଼ାରୁ ଗୋଟିଏ ଦୁଇଟା ଝାମ୍ପି ନେଇଯାଉଥାଏ। ପ୍ରଥମେ ପ୍ରଥମେ କରିମ କିଛି କହୁନଥିଲା। ପ୍ରଥମେ ପ୍ରଥମେ ଯେତେବେଳେ କୁକୁର କୁକୁଡ଼ାଟିକୁ ଖାଇ ଦେଉଥିଲା, କରିମ କିଛି କହୁନଥିଲା। ହେଲେ ସିଏ କେତେ ସହିବ ସବୁ ଯଦି ଏମିତି କୁକୁର କୁକୁଡ଼ାଟିକୁ ନେବ? ହେଲେ ସେ କ'ଣ କଲା? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲା। ହେଲେ କ'ଣ ହେବ, ପ୍ରକୃତି ଛାଡ଼ୁଛି କେଉଁଠୁ? ସୁଯୋଗ ଉଣ୍ଡି କାଳିଆ ଗୋଟେ ଦୁଇଟା କୁକୁଡ଼ା ଝାମ୍ପି ନେଇଯାଉଥାଏ। କରିମ ଏଥର ରାଗିଗଲା। କୁକୁରକୁ ପାନେ ଦେବ ବୋଲି ସେ ଛକିକି ରହିଲା, ଲୁଚିକି ରହିଲା କୁକୁରକୁ ପିଟିବ ବୋଲି। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଦେଲା ପାହାରେ। କାଳିଆ କାଉଁ କାଉଁ କରିକି ଧାଇଁଲା। ସେ ଛୋଟା ହେଇଗଲା, ତା ଗୋଡ଼କୁ ବାଜି ଯାଇଥିଲା ବାଡ଼ିଟା ଯେ। ଏଥିରେ କୃପାସିନ୍ଧୁ ରାଗିଯାଇ କରିମକୁ ଗାଳି ଦେଲା, କାଣେ ତା କୁକୁରକୁ ପିଟିଲା ବୋଲି। କରିମ ମଧ୍ୟ କୃପାସିନ୍ଧୁକୁ ଗାଳି ଦେଲା। କଜିଆ ଦୁଇ ଜଣ ଯାକର ବଢ଼ିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ ହେଇଗଲା। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସୋମାକୁ ମନା କରିଦେଲା। ହାସିନା ସାଙ୍ଗରେ ମିଶିବା ପାଇଁ କୃପାସିନ୍ଧୁ ସୋମାକୁ କ'ଣ କଲା? ମନା କରିଦେଲା। ସୋମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହେଇଗଲା। ଏଥିରେ ସେମାନଙ୍କର ମନ ଭାରି ଦୁଃଖ। ଆଗ ପରି ମୁହଁରେ ନଥିଲା ହସ, କାହିଁକିନା ସେମାନେ କଥାବାର୍ତ୍ତା ହେଉନଥିଲେ, ମିଳାମିଶା କରୁନଥିଲେ, ଖେଳୁନଥିଲେ, ସେଥିଲାଗି ସେମାନଙ୍କ ମୁହଁରେ ହସ ନଥିଲା। ଦିନକର କଥା, ଖେଳ ଛୁଟିରେ ବିଦ୍ୟାଳୟ ପଛ ପାଖ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା, କ'ଣ ଗୋଟିଏ ଶବ୍ଦ ହେଲା ବୋଲି। ଦେଖିଲା ସୋମା ପାଣିରେ ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଲା ବରଗଛରେ ମାଡ଼ିଛି ଶିଆଳି ଲଟାଟିଏ। ସୋମା ପାଣିରେ ବୁଡ଼ି ଯାଇଛି ବୋଲି ତାର ହଠାତ୍ ହୋସ ଉଡ଼ିଗଲା ଆଉ ସେ ଦେଖିଲା, ଆଖି ନଜରରେ ଦେଖିଲା ବରଗଛ ଡାଳରେ ମାଡ଼ିଛି ଶିଆଳି ଲଟା। ସେଥିରୁ ସେ ଖଣ୍ଡେ ବଡ଼ ଲଟାକୁ ଦାନ୍ତରେ ଛିଟାଇ ପକାଇଲା ଆଉ ଲଟା ଖଣ୍ଡଟିକୁ ସୋମା ଆଡ଼କୁ ପକାଇ କହିଲା, ସୋମା, ୟାକୁ ତୁ ଧରି ପକା। ସୋମା ଲଟାଟିକୁ ଜୋର କରି ଧରିଲା। ହାସିନା ଲଟାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ, ଦୌଡ଼ି ଆସ କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ମଧ୍ୟ ସେଠାକୁ ଦୌଡ଼ିକି ଆସିଲେ। ହାସିନା ଲଟାଟିକୁ ଟାଣିଲା ବେଳେ ଧଇଁ ସଇଁ ହେଉଥାଏ। ଛୋଟ ପିଲା କେତେ ସେ ଟାଣିବ? ତଥାପି ସେ ପ୍ରାଣେ ପ୍ରାଣେ ଲଟାଟିକୁ ଟାଣୁଥାଏ, ଛାଡ଼ୁନଥାଏ। ତା ସହ ଗୁରୁଜୀ ଓ ପିଲାମାନେ ମଧ୍ୟ ଲାଗିଗଲେ ଟଣାଟଣି କରିବା କାମରେ। ଟଣାଟଣି କଲେ, ସୋମାକୁ କୂଳକୁ ଆଣିଲେ। ସେତେବେଳକୁ ସୋମା ପାଣି ପିଇ ଦେଇଥିଲା। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସୋମାକୁ ହାସିନା ସାଙ୍ଗରେ ମିଶିବାକୁ ମନା କରିଥିଲ, ହେଲେ ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା, କାହିଁକିନା ସେ ମନା କରିଥିଲା ମିଶିବା ପାଇଁ। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ କ୍ଷମା କର, ହାସିନା ନଥିଲେ ମୁଁ ଆଜି ସୋମାକୁ ପାଇନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସୋମା ଓ ହାସିନାଙ୍କ ମୁହଁରେ ଫୁଟି ଉଠିଲା ହସ। ପିଲାମାନେ, ଯଦି ଏ ପାଠଟି କିଛି ଅବୁଝା ରହେ ତେବେ ମୋତେ ପଚାରିପାର। ଆଉ ପାଠଟି କେମିତି ଲାଗିଲା କହିବ।